ମୁଁ ଖୁଦ୍ ଜଣେ ନିର୍ଯାତିତ ପୁରୁଷ, ଯେଉଁଥିପାଇଁ 2011 ମସିହାରୁ ମୁଁ ନିର୍ଯାତିତ ପୁରୁଷମାନଙ୍କ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛି ଆଉ ଆଗକୁ ମଧ୍ୟ ଜାରି ରଖିବି ବୋଲି ମୋର ଆଶା ଆଉ ବିଶ୍ୱାସ। ଏବଂ ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ଏଇଟା ଅତି ସ୍ୱାଗତ ଯୋଗ୍ୟ କଥା। ଆଟଲିଷ୍ଟ ତ ମୋର ଗୋଟେ ସିଏ ନିଜେ ଫିଲ୍ କଲେ ଯେ ଇଏ ଆଡ଼ଭୋକେଟ୍ କାହାର ନୁହଁ, ଇଏ ହେଉଛି ତା କ୍ଲାଏଣ୍ଟର, କେବଳ ତା କ୍ଲାଏଣ୍ଟ କଥାରେ ଇଏ ସବୁ ପ୍ରକାର ଲଢ଼େଇ ଜାରି ରଖିଛି। ସୁନ୍ଦର କଥା, ଅତି ସୁନ୍ଦର କଥା। ଏତେ ସୁନ୍ଦର କଥା ଆଉ କେହି ଆଜି ପର୍ଯ୍ୟନ୍ତ କହିନାହାନ୍ତି। I welcome that version. ସେ ଯେଉଁ କହିଲେ ଯେ ମୋର ଘର ବ୍ୟୋମକେଶ ତ୍ରିପାଠୀ ଭାଙ୍ଗି ଦେଉଛନ୍ତି ବୋଲି, ଏଇଟା ଆପଣ ଯଦି ଯେତେବେଳେ ଆନାଲିସିସ୍ କରିବେ ଘଟଣା କଥାଟିକୁ, ଏଇଟା ଗୋଟେ ସୁନ୍ଦର କଥାଟି ସେ କହିଛନ୍ତି ଏବଂ ପଜିଟିଭ୍ ସେନ୍ସରେ କହିଛନ୍ତି। ଏତେ ସୁନ୍ଦର ଜିନିଷ ତା ଭିତରେ ଅଛି। ଦେଖନ୍ତୁ ଆପଣ ଗୋଟେ ସିଏ, ମୁଁ ତ ତପସ୍ୱିନୀଙ୍କର ଓକିଲ ନୁହଁ, ମୁଁ କାହାର ଓକିଲ? ସୁମିତଙ୍କର ଓକିଲ। ତା ମାନେ କେଉଁଠି ନା କେଉଁଠି ସେ ଜନସାଧାରଣଙ୍କୁ ଜଣେଇଦେଲେ, ଦୁନିଆକୁ ଜଣେଇଦେଲେ ବ୍ୟୋମକେଶ ତ୍ରିପାଠୀ ଜଣେ ଓକିଲ ଯାହାଙ୍କ ପାଖରେ ଭରସା କରିବା ନିହାତି ଭାବରେ ଆବଶ୍ୟକ। ସିଏ ତାଙ୍କର କ୍ଲାଏଣ୍ଟ ପାଇଁ he can go to any extent, ସେ ସମସ୍ତ ପ୍ରକାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ସେ ତ ଅତି ସୁନ୍ଦର କଥା କହିଲେ। ଏବଂ ଦ୍ୱିତୀୟ ଜିନିଷ ଯଦି କହିବେ, ମୁଁ ଖୁଦ୍ ଜଣେ ନିର୍ଯାତିତ ପୁରୁଷ, ଯେଉଁଥିପାଇଁ 2011 ମସିହାରୁ ମୁଁ ନିର୍ଯାତିତ ପୁରୁଷମାନଙ୍କ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛି ଆଉ ଆଗକୁ ମଧ୍ୟ ଜାରି ରଖିବି ବୋଲି ମୋର ଆଶା ଆଉ ବିଶ୍ୱାସ। ତେଣୁ ଯେହେତୁ ମୁଁ ଫିଲ୍ କରୁଛି ବର୍ତ୍ତମାନ ସୁମିତ ଜଣେ ନିର୍ଯାତିତ ପୁରୁଷ, କିନ୍ତୁ ପର ମୁହୂର୍ତ୍ତରେ ମୋର ଫ୍ରେଣ୍ଡସ୍, ମୋର କଲିଗ୍, ମୋର ପରିବାର, ମୋର ବନ୍ଧୁବାନ୍ଧବ ସମସ୍ତେ ଯେତେବେଳେ ମୋତେ ଗୋଟେ ଜିନିଷ କହୁଛନ୍ତି ଯେ ସେଇଟାକୁ ଗୋଟେ ରିୟୁନିୟନ୍ କରେଇ ଦିଅ, ଆଉ ଥରେ ସେମାନେ ଗୋଟେ ଛାତ ତଳେ କେମିତି ରହ ତାର ବ୍ୟବସ୍ଥା କର, ସେଥିପାଇଁ ମୁଁ କେବଳ ଟ୍ରାଏ କରୁଛି ସେମାନେ କେମିତି ଦୁଇ ଜଣ ଯାକ ମିଶିଯାଆନ୍ତୁ ବୋଲି। ଏବଂ ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ଏଇଟା ଅତି ସ୍ୱାଗତ ଯୋଗ୍ୟ କଥା। ଆଟଲିଷ୍ଟ ତ ମୋର ଗୋଟେ ସିଏ ନିଜେ ଫିଲ୍ କଲେ ଯେ ଇଏ ଆଡ଼ଭୋକେଟ୍ କାହାର ନୁହଁ, ଇଏ ହେଉଛି ତା କ୍ଲାଏଣ୍ଟର, କେବଳ ତା କ୍ଲାଏଣ୍ଟ କଥାରେ ଇଏ ସବୁ ପ୍ରକାର ଲଢ଼େଇ ଜାରି ରଖିଛି। ସୁନ୍ଦର କଥା, ଅତି ସୁନ୍ଦର କଥା। ଏତେ ସୁନ୍ଦର କଥା ଆଉ କେହି ଆଜି ପର୍ଯ୍ୟନ୍ତ କହିନାହାନ୍ତି। I welcome that version.
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।